୨୪ବର୍ଷର ସରକାର ବଦଳିଗଲା। ସରକାର ବଦଳୁ ବଦଳୁ ଆଇ.ଏ.ଏସ୍. ବଦଳିଲେ, ଆଇ.ପି.ଏସ୍. ବି ବଦଳିଲେ। କାହିଁକି ବଦଳୁନାହାନ୍ତି ଆଇ.ଏଫ.ଏସ୍. ଡି.ଏଫ.ଓ.? କାହା ଛତ୍ରଛାୟାରେ ପଡ଼ିରହିଛି ଆଇ.ଏଫ.ଏସ୍.ଙ୍କ ଫାଇଲ? ଆଜ୍ଞା ହଁ, ଆମେ ଏଥିପାଇଁ କହୁଛୁ, ୨୪ବର୍ଷର ସରକାର ବଦଳୁ ବଦଳୁ ୨ ମାସ ଭିତରେ ଆଇ.ଏ.ଏସ୍. ଅଫିସର ବଦଳିଲେ, ଆଇ.ପି.ଏସ୍. ବି ବଦଳିଲେ। ହେଲେ ଗତ ୨୪ ମାସ ହେଲା ଆଇ.ଏଫ.ଏସ୍. ଡି.ଏଫ.ଓ. ମାନଙ୍କର କାହିଁକି ହେଉନି ବଦଳି? କେଉଁଠି ଅଟକିଛି ବଦଳି ଫାଇଲ ବୋଲି ବର୍ତ୍ତମାନ ଚାରିଆଡ଼ରେ ଚର୍ଚ୍ଚା ହେଉଛି। ରାଜ୍ୟ ଜଙ୍ଗଲ ବିଭାଗରେ ଆଇ.ଏଫ.ଏସ୍. ମହଲରେ ଉପରୁ ତଳ ପର୍ଯ୍ୟନ୍ତ ସାରା ରାଜ୍ୟରେ ଦୁର୍ନୀତି, ବେଆଇନ କାରବାରରେ ଲିପ୍ତ ଅଛନ୍ତି ଅନେକ ଅଫିସର। ଦୀର୍ଘ ବର୍ଷ ହେଲା ବିଭିନ୍ନ ଡିଭିଜନରେ ଗାଦି ମାଡ଼ି ବସିଥିବା ଡି.ଏଫ.ଓ. ମାନଙ୍କର ବଦଳି ହେଲେ କାଳେ ନୂଆ ଡି.ଏଫ.ଓ. ଆସିଲେ ଦୁର୍ନୀତିର ପେଡି ଖୋଲିଯିବାର ଭୟ ସମସ୍ତଙ୍କୁ ଖାଉଛି। ରାଜ୍ୟ ଜଙ୍ଗଲ ବିଭାଗର ସଚିବଙ୍କ କାର୍ଯ୍ୟକଳାପ କଣ ରହିଛି ସନ୍ଦେହ ଘେରରେ ରାଜ୍ୟବାସୀ। ନୂଆ ନୂଆ ସରକାରକୁ ଆସିଥିବା ବିଜେପି ସରକାରର ଜଙ୍ଗଲ ମନ୍ତ୍ରୀ କାମକୁ ନୁହନ୍ତି। ଫଳରେ ସି.ଏମ.କୁ ସଠିକ ପରାମର୍ଶ ଦେଇପାରୁନାହାନ୍ତି ମନ୍ତ୍ରୀ କି ସଚିବ। ରାଜ୍ୟର ଅଧିକାଂଶ ଜିଲ୍ଲାର ବନଖଣ୍ଡ ଅଧିକାରୀମାନେ ଦୁର୍ନୀତି, ବେଆଇନ କାର୍ଯ୍ୟକଳାପରେ ବ୍ୟସ୍ତ ଅଛନ୍ତି। ବନ କର୍ମଚାରୀକୁ ହାତଗୁଞ୍ଜା ଦେଇ ଦିନ ଦ୍ୱିପହରେ କାଠ ମାଫିଆରୁ ଜଙ୍ଗଲଠୁ ଲୁଟ୍ କରି ନେଉଛନ୍ତି। ଆଉ ବନ୍ୟଜନ୍ତୁଙ୍କ ଉପରେ ପଡୁଛି ଶିକାରର ଲୋଲୁପ ଦୃଷ୍ଟି। କାରଣ ଜଙ୍ଗଲ ରାଜା ଘରେ ଶୋଇଲେ ତଳତଳିଆ କର୍ମଚାରୀଙ୍କୁ ପଚାରିବା କିଏ? ତତ୍ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାରା ଦୁର୍ନୀତି, ପଥ ପାର୍ଶ୍ୱ ବୃକ୍ଷରୋପଣ, ଆଡ଼ିବନ୍ଧ କ୍ୟାମ୍ପ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କାର ସଠିକ ବିନିଯୋଗ ନ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି ମାଳ ମାଳ ଅଭିଯୋଗ। ଡବଲ ଇଞ୍ଜିନ ସରକାରର ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଥିପ୍ରତି ଧ୍ୟାନ ଦେଲେ ରାଜ୍ୟ ପାଇଁ ତାହା ମଙ୍ଗଳ ହେବ ବୋଲି ସାଧାରଣରେ ଆଲୋଚନା ହେଉଛି। ନୟାଗଡ଼ରୁ ଯଯାତି କେଶରୀଙ୍କ ରିପୋର୍ଟ, ନୟାଗଡ଼ ଦର୍ପଣ।